ଏଡ଼େ ବଡ଼ କଣ୍ଟ୍ରାକ୍ଟର ଗୋଟେ ତ ଗୋଟେ ତାକ ତାକ ବସିବ, ତେଲ ଲାଇଟ୍ ଇଏ ହବ, ପୁରା ଡିଜେ ଫିଜେ ବାଜିବ, ଗୋଟେ ଏଲସିଡି ଗୋଟେ ଲାଗିଥିବ।
ଫେର ମଶାରୀ ଗଞ୍ଜି।
ଚା ଟିକେ, ଚା ଟିକେ।
ଭଲିକି ହାମ୍ପୁରୁ। ହଁ, ଭଲିକି ହାମ୍ପୁରୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ହଜବେଣ୍ଡ ବି ଭଲରେ ଅଛନ୍ତି ଆଉ ଝିଅ ବି ଭଲରେ ଅଛି। ବାକି ଆଜି ହେଉଛି ଡାକିଛନ୍ତି, ମାମୁଁଙ୍କ ଘରେ ଡାକିଛନ୍ତି, ତାଙ୍କ ଘରେ ପୂଜା, ଅନନ୍ତ ବ୍ରତ ପୂଜା। ଆପଣମାନେ ଜାଣିଥିବେ ଅନନ୍ତ ବ୍ରତ କେମିତି ହୁଏ, କ'ଣ ପୂଜା ହୁଏ, କେମିତି ତାଙ୍କର କେମିତି ହେଇଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଏଠି ତାଙ୍କର ପୂଜା ହେଇଛନ୍ତି ଠାକୁର ଆଉ ଅନନ୍ତ ବ୍ରତ ଯେଉଁ ହେଉଛି, ଠାକୁର ଅନନ୍ତ ଠାକୁର ବସିଛନ୍ତି। ଆଉ ଅନନ୍ତ ଠାକୁରକୁ ମୋ ମାମୁଁଙ୍କ ପୁଅ ଯିଏ ସିଏ ପାଇଥିଲେ, ଆଉ ତେଣୁ ସେବେଠୁ ତାଙ୍କ ଘରେ ପୂଜା ମାନେ ସିଏ କରିଚାଲିଛନ୍ତି। ଆଉ ମାମୁଁଙ୍କ ପୁଅ ଯିଏ ସିଏ ବାହାରେ ରହୁଛନ୍ତି ଆଉ ଆଫ୍ରିକାରେ ରହୁଛନ୍ତି, ଆଉ ସିଏ ସେଠି ଉପାସ ରହିଛି। ଆଉ ଏଠି ଘରେ ମାମୁଁ ମାଇଁ ଦୁଇ ଜଣ ବସିକି ପୂଜାରେ ପୂଜା ହେଇଛି। ଆଉ ଦେଖିପାରୁଥିବେ ଏଠି ମାନେ 14 ପ୍ରକାର ମାନେ ପିଠା ହୁଏ, ମାନେ ସବୁ ରଙ୍ଗ ଲାଗେ, 14 ପ୍ରକାର ପିଠା, 14 ପ୍ରକାର ଫଳ, 14 ପ୍ରକାର ଫୁଲ, ମାନେ ସବୁକିଛି 14 14ଟା ହିଁ ଲାଗେ, 14 ପ୍ରକାର ମିଠା ଏମିତିକା ଲାଗେ। ଆଉ ଗୋଟେ ଅଖଣ୍ଡ ଦୀପ ବସେ, ଯେଉଁଟାକି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି ମୁଁ। ଅଖଣ୍ଡ ଦୀପ ଗୋଟେ ବସେ ଆଉ ଏଠି ପୂଜା ହେଇକି ତାପରେ ଡାକିକି ପିଲାମାନଙ୍କ ଗାଁରେ ପିଲାମାନଙ୍କୁ ଡାକିକି ସବୁ ଖାଇବାକୁ, ବାଳୁତମାନଙ୍କୁ ମାନେ ବାଳୁତ ଭୋଜନ କରାଯାଏ। ସେଥିପାଇଁ ସବୁ ଛୋଟ ଛୋଟ ପିଲାମାନେ ସବୁ ଖାଇବାକୁ ବସିଛନ୍ତି। ଆଉ ତାଙ୍କ ସାଙ୍ଗରେ ଆମର ବି ଦୁଇଟା ଝିଅ ଯେଉଁ, ସେମାନେ ବି ବସିଛନ୍ତି ଖାଇବା ପାଇଁ।
ବିକଳିଆ ଲୋକ, ଏଡ଼େ ବଡ଼ କଣ୍ଟ୍ରାକ୍ଟର ଗୋଟେ ତ ଗୋଟେ ତାକ ତାକ ବସିବ, ତେଲ ଲାଇଟ୍ ଇଏ ହବ, ପୁରା ଡିଜେ ଫିଜେ ବାଜିବ, ଗୋଟେ ଏଲସିଡି ଗୋଟେ ଲାଗିଥିବ।
ଫେର ମଶାରୀ ଗଞ୍ଜି।
ଚା ଟିକେ, ଚା ଟିକେ।
ଭଲିକି ହାମ୍ପୁରୁ। ହଁ, ଭଲିକି ହାମ୍ପୁରୁ, ଉପରକୁ ଅନେଇକି ହାମ୍ପୁରୁ।
ଗୋଟେ କି ଦିଟା ପାଟିକି ଯାଉଛି।
ହଁ। ଏଠି ଦେଖିପାରୁଥିବେ ଖାଇବା ସବୁ ହେଇଛି। ଆଉ ଏଠି ଡାଲମା, ଏଠି ହେଉଛି ମାନେ ଫ୍ରାଏଡ଼୍ ରାଇସ୍ ଏଠି ଅଛି। ଆଉ ଏଠି ଡାଲମା ବଢ଼ା ହେଇକି ବାଲ୍ଟିରେ ବଢ଼ା ହେଇକି ନେଇକି ସମସ୍ତଙ୍କୁ ବଢ଼ା ହେଇକି ଦିଆହେଉଛି ସଜା ହେଇକି। ବୁନ୍ଦିଆ ହେଇଥିଲା, ସବୁ ରକମ ବୁନ୍ଦିଆ ହେଇଥିଲା, କ୍ଷୀରି ହେଇଥିଲା, ପାମ୍ପଡ଼ ହେଇଥିଲା, ଆଉ ହେଉଛି ମିଠା ସବୁ ରଙ୍ଗ ହେଇଥିଲା। ଆଉ ଭୋଗ ତ ଯାହା ଭୋଗ ବନା ହେଇଥାଏ ସେ ଭୋଗ ସମସ୍ତଙ୍କୁ ଦିଆ ହୁଏ। ଆଉ ପୁରୀ ଦେଖିପାରୁଥିବେ, ଏଠି ପୁରୀ ବି ଦେଖେଇଛି ଆପଣମାନଙ୍କୁ। ଏସବୁ ଜିନିଷ ସବୁ କରାହେଇଥିଲା ଆଉ ସବୁ ବାଳୁତମାନଙ୍କୁ ଖାଇବାକୁ ଦିଆଯାଏ। ମୁଁ ଆସିଲା ବେଳକୁ ଆକ୍ଚୁଆଲି ପୂଜା ସରିଯାଇଥିଲା, ସେଥିପାଇଁ ଆପଣମାନଙ୍କୁ ପୂଜା ହେବା ଟାଇମ୍ରେ ଆଉ ଦେଖେଇ ପାରିଲିନି। ଆଉ ଯାହା ଟିକେ ଯେତିକିଟା ଜାଣିଛି ମୁଁ ଠାକୁରଙ୍କ ବିଷୟରେ, ସେଇଟା ଆପଣମାନଙ୍କୁ କହିଲି କେମିତି କ'ଣ ଲାଗେ ଠାକୁରଙ୍କ ପାଖରେ। ଆଉ ଭାବୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଜିକାର ଭିଡ଼ିଓଟା ଏଇଠି ରଖୁଛି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର ବଟନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ରହିଲି, ଟାଟା।